ଗୋଟେ ଗୋଟେ ଏମିତି ଲେଖିଛନ୍ତି, ମାନେ ଲେଖା ଗୁଡ଼ା ଏତେ କଦର୍ଯ୍ୟ ଅଛି, ମାନେ ନିଜକୁ ଲାଜ ଲାଗୁଛି କହିଲା ବେଳକୁ। ମାନେ ଉଦାହରଣ ସ୍ୱରୂପ ଥରେ ଆମ ମୁଖ୍ୟମନ୍ତ୍ରୀ କହିନଥିଲେ ମୋତେ ଗୋରା ଝିଅ ଦରକାର, ମାନେ ସେଭଳି ବି ପାଠ୍ୟପୁସ୍ତକରେ ଏମିତି ଥାଏ। ମାନେ ଡାଇରେକ୍ଟ ଆପଣ ରେସିଆଲ ଡିସ୍କ୍ରିମିନେସନ୍, ଯେଉଁଟାକି ଦୁନିଆ ମାନୁଛି, ସାରା ପୃଥିବୀ ମାନୁଛି ଏଇଟା ଗୋଟେ କ୍ରାଇମ୍, ଯେ ଏଇଆ ଲେଖାଯାଏ କି? କେମିତି ଲେଖିପାରିଲେ? କିଏ ସେ ଅଧିକାର ଦେଲା? ସେ ଯେଉଁ ପାୱାରଟା କେଉଁଠୁ ଆସିଲା? ଯେଉଁ ଅହଙ୍କାରର ଅହଙ୍କାରୀ କେବେ ହେଇଗଲେ ଯେ ସେଭଳି ବ୍ୟକ୍ତିମାନଙ୍କୁ କେମିତି ଆପଣମାନେ ଚୟନ କଲେ? ସେ ବୋର୍ଡ଼ରେ ଚୟନ କରିଥିବା ବ୍ୟକ୍ତିମାନେ କିଏ ରେକମେଣ୍ଡେସନ୍ ଦେଇଥିଲା? ଏଇଟା ସବୁ ଆପଣଙ୍କୁ ଇଚ୍ଛା ନାହିଁ ଦେଖିବାକୁ ଗୋଟେ ସାଧାରଣ ନାଗରିକ ହିସାବରେ, ଯେ ଗୋଟିଏ କ୍ୟାଲେଣ୍ଡର ଇୟର୍ରେ 1800 ଉପରକୁ ଭୁଲ, ସବୁ ମିଶାଇ ଦେଲେ 3000 ଉପରୁ ଭୁଲ। ଏମିତି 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 କଥା ଆମ ସଂସ୍କୃତି ଉପରେ, ଆମ ବିଭିନ୍ନ ମାନେ ଇତିହାସ ଉପରେ, ସାଇନ୍ସ ଉପରେ ଏତେ ଭୁଲ, ସାଇଣ୍ଟିଷ୍ଟକୁ ପାଇଲଟ, ପାଇଲଟକୁ ସାଇଣ୍ଟିଷ୍ଟ, ମାନେ କାହାକୁ କ'ଣ, ମାନେ କାହିଁକି, ମାନେ କ୍ୱେଶ୍ଚନ୍ is କାହିଁକି? ଆମେ ଦଣ୍ଡ ତତେ ପରେ ଦେବୁ, ବଟ୍ କାହିଁକି କଲୁ ଏମିତି? What was the need? ଗୋଟେ କ୍ୟାଲେଣ୍ଡରରେ ଏତେ କ୍ଲାସ୍କର ବହିକୁ ବି ଚେଞ୍ଜ କରାଯାଏନି, ପରିବର୍ତ୍ତନ ଅଣାଯାଏନି, ତ କାହିଁକି ଆପଣ କଲେ? ସେଇଟା ତ କହ କିଏ ଗୋଟେ ବସିକି, ଭାଇ ମୁଁ କାହିଁକି କଲୁ? ମାନେ ଆଇଡ଼ିଆ is ଆମକୁ ତା ଭିତରର ମେଣ୍ଟାଲ ଡିଜିଜ୍ଟା ଜାଣିବାର ଅଛି, ସେ ବ୍ୟକ୍ତିର ସେଇ ଯେଉଁ ପାଗଳପଣଟା ଜାଣିବାର ଅଛି। ମାନେ କିଏ ତୋତେ ଇନଷ୍ଟ୍ରକ୍ସନ୍ ଦେଲା? RSS କହିଲା ତମକୁ, ବିଜେପି କହିଲେ, ବଜରଙ୍ଗ ଦଳ କହିଲା, କିଏ ତ ଗୋଟେ କହିଲା ନା ଏମିତି କରେ। ଆଉ ସେ କଲେ ତ ଦେଶର ଭବିଷ୍ୟତ କ'ଣ ହେବ କି ରାଜ୍ୟର ଭବିଷ୍ୟତ କ'ଣ ହେବ, ସେଇଟା ଭାବିଚିନ୍ତି କି ତ ସେ ସେଇଟା କରିଛନ୍ତି ନା। ଗୋଟେ ବିରାଟ ବଡ଼ ମାନେ କରପ୍ଟ ମାଇଣ୍ଡସେଟ୍, ପୁରା କରପ୍ସନ୍ ଭର୍ତ୍ତି ହେଇକି ଅଛି। ଆଉ ଏଭଳି ଅଧ୍ୟାୟ ପଢ଼େଇବା, ମାଇଣ୍ଡ ୱାଶ୍ କରେଇବା, ଯେଉଁଥିରେ କି ସିଏ ତାଙ୍କର ଆଜୀବନ ସରକାରରେ ଆସୁଥିବେ, ସେ ସେଇ ମାନେ ତଥ୍ୟ ଗୁଡ଼ା ପଢ଼େଇବାକୁ ଚାହୁଁଛନ୍ତି, ଛୋଟ ପିଲାଙ୍କଠୁ ଛୋଟବେଳୁ ମାଇଣ୍ଡ ୱାଶ୍ କରିବାକୁ ଚାହୁଁଛନ୍ତି। ତ ଆମେ ସେ ସିଷ୍ଟମ୍ ବିରୋଧରେ ଅଛୁ। ଆଉ ତାପରେ ତାଙ୍କ ଭିତରେ ଏତେ ଅହଙ୍କାର, ଏତେ ଗର୍ବ ଯେ ଭୁଲ ଧରା ପଡ଼ିଗଲାଣି, ଚୋରି ଧରା ପଡ଼ିଗଲାଣି, କିନ୍ତୁ ଚୋର କହୁଛି ମୁଁ ମୋତେ ଖାତିର ନାହିଁ, କ'ଣ ତମେ ତାଡ଼ିବ ଦେଖିବା, ମୋ ପଛରେ ଦିଲ୍ଲୀ ଅଛି, ମୋ ପଛରେ ମୁଖ୍ୟମନ୍ତ୍ରୀ ଅଛି, ମୋର କିଛି ଓପାଡ଼ି ପାରିବେନି, ମୁଁ ସେମିତି ବସିଥିବି। ଆମେ ସେଇଭଳି ମନୋବୃତ୍ତି ଆଉ ସେଇଭଳି ଶକ୍ତିଙ୍କ ବିରୋଧରେ ଏଇଠି ବସିଛୁ। ଧୀରେ ଧୀରେ ଲୋକ ସମସ୍ତ ବ୍ୟକ୍ତିବିଶେଷ ମାନେ ଅଞ୍ଚଳ ମାନେ ଜାଗୃତ ହେଲେଣି। ସମସ୍ତେ ଏଇ କଥାଟି କେବେ ବି ଭୁଲିବେନି। ଯେଉଁଠି ଯାଅ, ଯେଉଁ ମାହୋଲରେ ଏଇ କଥାଟି ଡିସ୍କସନ୍ ହେଉଛି, ଆଙ୍କର ଅଯୋଗ୍ୟତା ବହୁତ ଅଧିକା ସ୍ତରରେ ଦେଖାଯାଉଛି। ବାରମ୍ବାର ଆମେ ଦେଖୁଛେ, ଜାଣୁଛେ, ଡିସ୍କସନ୍ ହେଉଛି, ଡିଟେଲିଂରେ ହେଉଛି, ତ ଆଙ୍କ ଅହଙ୍କାର ଆଙ୍କୁ ବୁଡ଼େଇବ। କିନ୍ତୁ ଆମକୁ ତା ଆଗରୁ ଏ ପୁସ୍ତକ ଗୁଡ଼ାକୁ ଫେରେଇ ଆଣିବାର ଅଛି। ଆମେ ଚାହୁଁନୁ ଯେ ଆମର ଭବିଷ୍ୟତ ବିଲକୁଲ ବି ଟିକିଏ ବି ବହୁତ ଆମର ଭୁଲ ତଥ୍ୟ ପଢ଼ନ୍ତୁ, ତ ସେଥିଲାଗି ବସିଛୁ ଆମେ ଏଠି। ପୁରା ପୁରା କନଫ୍ୟୁଜନ୍। ଆପଣ ଜାଣି ଦିଅନ୍ତୁ ଯେ ସାରା ସାରା ପୃଥିବୀରେ କେଉଁ ବି ରାଜ୍ୟରେ ହଉ, କେଉଁ ବି ଦେଶରେ ହଉ, ଏଭଳିଆ ମାନେ କର୍ମ କି ଏଇଭଳି କାମ ଯଦି ହେଇଥିବ, ସେଇଟାକୁ ମାନେ ପ୍ରାୟୋରିଟିରେ, ପୁରା ପ୍ରାୟୋରିଟିରେ ତାକୁ ବଦଳନ୍ତି କି ଫେରେଇ ଆଣନ୍ତି କି ରିପ୍ରିଣ୍ଟ କରେ ପ୍ରାୟୋରିଟିରେ। ଶିକ୍ଷା ସାଥିରେ ତୁମେ ଖେଳି ହିଁ ପାରିବ ନାହିଁ। ଏଇଟା ଗୋଟେ ମାନେ ସେଟ୍ ରୁଲ୍, ତାକୁ ବି ଆମେ ଭଙ୍ଗ କରୁଛେ, କାହିଁକିନା ଏମାନଙ୍କୁ ସରକାର ନେଇ ଆସିଛେ। ତ ମୁଁ ଭାବୁଛି ଯେ ଆମ ରାଜ୍ୟବାସୀଙ୍କୁ ଗୋଟେ ଶିକ୍ଷା ମିଳୁଛି ଆମକୁ ଯେ ଆମେ ଯଦି ଏମିତି ଭ୍ରମ ହେବା, ପ୍ରଲୋଭନରେ ପଡ଼ିବା, ମିଛ ତଥ୍ୟ ଉପରେ ବିଶ୍ୱାସ କରିବା, ସୋସିଆଲ ମିଡ଼ିଆ, IT wing ବିଜେପିର ପ୍ରୋପାଗାଣ୍ଡାକୁ ବିଶ୍ୱାସ କରିବା, ଗୋଦି ମିଡ଼ିଆକୁ ବିଶ୍ୱାସ କରିକି ଯଦି ଭୋଟିଂ କରିବା, ତ ତାର ପରିସ୍ଥିତି ଆଉ ତାର ଯେଉଁ ଦଣ୍ଡଟା ଏଇଭଳି ଭୋଗିବାକୁ ପଡ଼େ। ତ ଆଜି ଆମେ ଭୋଗୁଛେ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।